ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର କଥା ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମରେ ଘର ଦୁଆର ମୁହଁରେ ଲେଖା ହେଉଥିଲା ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଆମ ବାପା ହେଉଛନ୍ତି ଆମର ଦେବତା, ମା ହେଉଛନ୍ତି ଦେବୀ ଏବଂ ଆଚାର୍ଯ୍ୟ ଦେବ ଭବ। ଆଚାର୍ଯ୍ୟ କହିଲେ ଯିଏ ଗୁରୁ, ଯିଏ ଭଗବତ ଚରଣାରବିନ୍ଦରେ ମନକୁ ନିବେଶ କରିବା ପାଇଁ ଯିଏ ପଥ ପ୍ରଦର୍ଶକ, ସେ ହେଉଛନ୍ତି ଗୁରୁ। ଆଚାର୍ଯ୍ୟ ଦେବ ଭବ କହିଲେ ଏ ତିନୋଟି କଥାରେ ଚାଲିବ ନାହିଁ। ଅତିଥି ଦେବ ଭବ ଲେଖାଗଲା। ଘର ଦୁଆର ମୁହଁରେ ଲେଖା ହେଉଥିଲା ଅତିଥି ଦେବ ଭବ, ଏବଂ ପରବର୍ତ୍ତୀ ସମୟରେ କଥା ବଦଳିଗଲା, ଲେଖାଗଲା ସ୍ୱାଗତମ। ଘର ଦୁଆର ମୁହଁରେ ଲେଖାଗଲା ସ୍ୱାଗତମ। ତାପରେ ସେ କଥା ମଧ୍ୟ ବଦଳିଗଲା, welcome, ଇଂଲିଶରେ ଲେଖାଗଲା welcome. ଆଉ ଏବେ ଆଜିକା ଦିନରେ କୁକୁର ପ୍ରତି ସାବଧାନ। କିନ୍ତୁ ଆମର ଶାସ୍ତ୍ରମାନେ ଲେଖିଛନ୍ତି କୁକୁର ପ୍ରତି ସାବଧାନ, କୁକୁର ଥାଉ ବା ନଥାଉ, ଇଏ ଘରେ ଯିଏ ଅଛନ୍ତି ସବୁ କୁକୁର ନା କ'ଣ? କୁକୁର ପ୍ରତି ସାବଧାନ ବର୍ତ୍ତମାନ ଲେଖା ହେଉଛି। ଆମର ସନାତନ ଧର୍ମ ଶ୍ରୀମଦ ଭାଗବତ ଲେଖିଲେ ଅତିଥି କି କେମିତି ବ୍ୟବହାର କରିବ, କେମିତି ଅତିଥି ଚର୍ଚ୍ଚା କରିବ। ଆଉ ଅତିଥି ଯଦି ଗୃହରୁ ବାହୁଡ଼ି ଯିବେ, ତାହେଲେ ତମର ସମସ୍ତ ପୁଣ୍ୟକର୍ମ ମଧ୍ୟ ଅତିଥିଙ୍କ ସହିତ ଚାଲିଯିବ। ଜାଘରୁ ଅତିଥି ବାହୁଡ଼େ ସେ ଲୋକ ସେ ନର ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଞ୍ଚିତ ଧର୍ମ ଫଳ ଯେତେ ଧାବନ୍ତେ ଅତିଥି ସଙ୍ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯା ଘରୁ ଅତିଥି ବାହୁଡ଼େ ସେ ଲୋକ ପ୍ରେତ ମୁଖେ ପଡ଼େ। କିଛି ନହେଲେ ପାଣି ଗ୍ଲାସଟା ହଉ, ପାନ ଖଣ୍ଡ ହଉ, ଚା ଟିକେ ହଉ, କ'ଣ ଟିକେ ଦେଇକିରି ଅତିଥିଙ୍କୁ ଛାଡ଼ିବେ। ଖାଲି ହାତରେ ଅତିଥି ଫେରିଯିବେ ନାହିଁ ତମ ଦୁଆରୁ। ଇଏ ହେଉଛି ଗୃହସ୍ଥାଶ୍ରମ। ଏବଂ ଯଦି ଫେରିଗଲେ କ'ଣ ହେବ ନା, ସଞ୍ଚିତ ଧର୍ମ ଫଳ ଯେତେ ଧାବନ୍ତି ଅତିଥି ସଙ୍ଗତେ। ଯେତିକି ଧର୍ମ ଫଳ ତମର ସଞ୍ଚୟ ହେଇକି ଥିବ ତମ ଖାତାରେ, ସେ ଅତିଥି ସହିତ ସେସବୁ ଚାଲିଯିବେ। ଏବଂ ଶ୍ରଦ୍ଧା ଥିବା ଦରକାର, ଅନ୍ତର୍ଗତ ଅନ୍ତର ଭିତରେ ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧାରେ କାହାକୁ ଜଣେ ଭୋଜନ ଦେବ, କାହାକୁ ପାଣି ଗ୍ଲାସଟା ଦେବ, ଶ୍ରଦ୍ଧା ଥିବା ଦରକାର। ବିନା ଶ୍ରଦ୍ଧାରେ ହେଲେ ମଧ୍ୟ ସେ ଫଳପ୍ରଦ ହେବ ନାହିଁ। ଭଗବାନ କହୁଛନ୍ତି ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ଅନ୍ତରେ ଶ୍ରଦ୍ଧା ନାହିଁ, ମୁଁ ଖାଇବା ତ ଦୂର କଥା, ପାଇବା ତ ଦୂର କଥା, ମୁଁ ତାହା ଛୁଇଁବି କେମନ୍ତେ, ମୁଁ ତାକୁ ଛୁଇଁବି କେମିତି? ତାର ଶ୍ରଦ୍ଧା ନାହିଁ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଆନନ୍ଦେ ବୋଲ ହରେ ହରେ, ହରେ କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ନନ୍ଦ ବଳା। ବୋଲ ଆନନ୍ଦ ଏକବାର ହରି ବୋଲ ହରି ବୋଲ। ଆଜି ଏ କଥା ଟିକେ, ଅତିଥି ଗୃହରୁ କେବେ ଫେରିଯିବେ ନାହିଁ। ଯଦି ଖାଲି ଫେରିଗଲେ, ଅତିଥି ଚର୍ଚ୍ଚା ହେଲା ନାହିଁ, ତାହେଲେ ସମସ୍ତ ପୁଣ୍ୟକର୍ମ ସଞ୍ଚିତ ଯେତେ ସଞ୍ଚିତ ପୁଣ୍ୟକର୍ମ ଥିବ, ଧାବନ୍ତି ଅତିଥି ସଙ୍ଗତେ। ତେଣୁକି ଆମେ ସମସ୍ତେ ଅତିଥିଙ୍କି ଘରୁ ଖାଲି ଫେରାଇବା ନାହିଁ ଏବଂ ଶ୍ରଦ୍ଧାର ସହିତ ଯାହା ଆମ ଘରେ ଅଛି, ଯେତିକି ସମ୍ବଳ ଆମର, ଅତିଥିଙ୍କି ନିଶ୍ଚିତ ଭାବରେ କିଛି ନହେଲେ ପାଣି ଗ୍ଲାସଟେ, ନହେଲେ ପାନ ଖଣ୍ଡେ କି ଚା ଟିକେ କ'ଣ ହେଲେ ଆମେ ଅତିଥି ସେବା ନିଶ୍ଚିତ ଭାବରେ କରିବା ଦରକାର। ଆମର ଶାସ୍ତ୍ର ପୁରାଣ ଏସବୁ କଥା ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଆଜି ପାଇଁ ଏତିକି। ଏ କଥା ଆପଣମାନଙ୍କ ପାଇଁ ସମସ୍ତେ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।